ଝୁମ୍ପୁରା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଗଣଧାରଣା। ରାଜ୍ୟରେ କାର୍ଯ୍ୟରତ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଓ ପେନ୍ସନ୍ ପ୍ରଦାନ କରିବା, କଳା ଶିକ୍ଷକ ଓ ଗଣଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ଓ ଗ୍ରେଡ୍ ପେ ପ୍ରଦାନ କରିବା ଆଦି ନ୍ୟାଯ୍ୟ ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଦୀର୍ଘ 7 ବର୍ଷ ହେବ କ୍ରମାଗତ ଆନ୍ଦୋଳନ କରାଯାଉଛି। ରାଜ୍ୟ ସରକାର ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରାଯିବ ବୋଲି ଅନେକ ବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ମୌଳିକ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି, ବରଂ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଉଛନ୍ତି। ଏହା ବିରୁଦ୍ଧରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଶତାଧିକ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସି ରହିଛନ୍ତି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା?
ଦିନମଣି ମହାନ୍ତ, ମୁଁ କଳା କ୍ରୀଡ଼ା ଶିକ୍ଷକର ଜିଲ୍ଲା ସଭାପତି ଅଛି। ତେବେ ଆଜକୁ ଦୀର୍ଘ 10 ବର୍ଷ ହେଇଯିବ, ଆମକୁ ପ୍ରଥମରେ ପାର୍ଟ ଟାଇମ୍ ହିସାବରେ ପୋଷ୍ଟିଂ କରିଥିଲେ 2400 ଦରମାରେ। ତେବେ 10 ବର୍ଷ ହେଇଗଲାଣି, ବର୍ତ୍ତମାନ 5000 ଟଙ୍କାରେ ଆମେ ଚଳୁଛୁ। ତେବେ 5000 ଟଙ୍କାରେ ଆମର ପରିବାରକୁ ନେଇ ଆମେ କେମିତି ଚଳୁଛୁ, ସେଇଟା ଯଦି ଯିଏ ହୃଦୟଙ୍ଗମ କରିଥିବ ସିଏ ହିଁ ଜାଣିଥିବ ବାସ୍ତବିକ ଯେ କେତେ କଷ୍ଟ ଅଛି। ବାସ୍ତବିକ କଳା କ୍ରୀଡ଼ା ଶିକ୍ଷକକୁ ସରକାର ଏଇ ଯେଉଁ ଅବହେଳିତ କରି ରଖିଛନ୍ତି ଯେ ଗୋଟେ ବିଦ୍ୟାଳୟରେ କଳା ଶିକ୍ଷକ ରହିଲେ ଏବଂ କ୍ରୀଡ଼ା ଶିକ୍ଷକ ରହିଲେ ଛୁଆମାନଙ୍କର ମାନ ବୃଦ୍ଧି ହେଉଛି, ଏଇଟା ସରକାର ନ ବୁଝି ଆଜି ଏ ପ୍ରକାର ନିର୍ଯାତନା ଦେଇ ଚାଲିଛନ୍ତି। ତେବେ ସିଏ ଯେଉଁ ଚିତ୍ର କଥାକୁ ଏତେ ଭ୍ରୂକ୍ଷେପ କରୁନାହାନ୍ତି, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ସିଏ ଡିଣ୍ଡିମ ପିଟୁଛନ୍ତି। ତେଣୁ ସରକାରଙ୍କର ଅନେକ ଗୋଟେ କିଛି ତ୍ରୁଟି ରହୁଛି। ଏବଂ ଯଦି ଚିତ୍ରକଳା କହିବା, ତାହେଲେ ଓଟା ମଧ୍ୟ ଗୋଟେ ଚିତ୍ର, ଆଟା ମଧ୍ୟ ଗୋଟେ ଚିତ୍ର। ତେଣୁ ଚିତ୍ରର ମାନ୍ୟତା ଅନେକ ରହିଛି। ତେଣୁ ଆମର ଦାବି ରହୁଛି ଯେ ଆଜି 10 ବର୍ଷ ହେଇଗଲାଣି, ଯଦି ସରକାର ଏ ପ୍ରତି କୌଣସି ପ୍ରକାର ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଏଇ ଯେଉଁ ମିଳିତ ଶିକ୍ଷକ ସଂଘ ଆନୁକୂଲ୍ୟରେ ଏଇ ଯେଉଁ ଧାରଣା ଚାଲିଛି, ଏହା ବଳବତ୍ତର ଚାଲିବ ଏବଂ ବିଦ୍ୟାଳୟରେ ତାଲା ଝୁଲିବ।
ଆଜି ଯେଉଁ ଆପଣ ଶିକ୍ଷକମାନେ ଯେତେ ଏକତା ହେଇଛନ୍ତି, ତା ବିଷୟରେ କ'ଣ କହିବେ? ପ୍ରଥମେ ଆପଣଙ୍କ ପରିଚୟଟା।
ବିବେକାନନ୍ଦ ବେହେରା, ରାଜ୍ୟ କୋର୍ କମିଟି ମେମ୍ବର, ମିଳିତ ମହାସଂଘର। ଆଜି ଯେଉଁ ଆମର ଏକତା ଏଠି ହେଇଛି, ଏଇଟା ଆମର ପ୍ରାଥମିକ ଶିକ୍ଷକଙ୍କର ଦୀର୍ଘ ଦିନର ଦାବି। ବିଭିନ୍ନ ଦାବିକୁ ନେଇ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ବ୍ଲକ ସ୍ତରରେ 8 ତାରିଖରୁ ରାଜ୍ୟ ସଂଘର ନିଷ୍ପତ୍ତି ମୁତାବକ ପ୍ରାଥମିକ ଶିକ୍ଷକରେ ଯେଉଁ ଶିକ୍ଷାରେ ଯେଉଁ ନିଯୁକ୍ତି ହେଉଛନ୍ତି ଶିକ୍ଷା ସହାୟକ, ସେ ଶିକ୍ଷା ସହାୟକ ଉଚ୍ଛେଦ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବା, 6 ବର୍ଷର ଠିକା ଅବଧିକୁ ଚାକିରି କାଳରେ ଗଣନା କରିବା, 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଆମର ପ୍ରାଥମିକ ଶିକ୍ଷାରେ ଯେଉଁ ନିଯୁକ୍ତି ହେଇଥିବା କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ଏସ୍ କ୍ୟାଡର ଶିକ୍ଷକଙ୍କୁ ନିୟମିତ କରିବା, ତା ସହିତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଶେଷରେ ଆମର ଡିମାଣ୍ଡ ରହିଛି ଓଲ୍ଡ ପେନ୍ସନ୍ ପ୍ରଦାନ କରିବା। ଏଇ ଦାବି ହେଉଛି ଆମର ନ୍ୟାୟୋଚିତ ଦାବି, ଦୀର୍ଘ ଦିନର ଦାବି। ଗତ 6 ବର୍ଷ ହେଲାଣି ପ୍ରାଥମିକ ଶିକ୍ଷକ ମୂଳ ଗ୍ରେଡ୍ ପେ 2800 ଗ୍ରେଡ୍ ପେ ପାଇଁ ଫାଇଟ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ଦାବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ବିଭିନ୍ନ କମିଟି ଗଠନ କରି ଆମକୁ କେବଳ ସମୟ ଗଡ଼େଇ ଚାଲିଛନ୍ତି, କିନ୍ତୁ ଦାବି ପୂରଣ ପାଇଁ କୌଣସି ସେମିତି ଠୋସ୍ ପଦକ୍ଷେପ ନେଉନାହାନ୍ତି। ତେଣୁ ଏଇ ବସିଛୁ, ଆଜି 314 ବ୍ଲକରେ ଧାରଣା ଚାଲିଛି। 314 ବ୍ଲକରେ ଶିକ୍ଷକମାନେ ସାମୂହିକ ଛୁଟି ନେଇ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ତେଣୁ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେମାନେ ନିଷ୍ପତ୍ତି ନେଇଛୁ ଏ ଧାରଣା ଚାଲିବ ବୋଲି। ଆମେ ତ ନିଷ୍ପତ୍ତି ନେଇଛୁ, ବ୍ଲକ ସ୍ତରରେ ଯେଉଁ ଧାରଣା ଚାଲିଛି ଏଟା ଆମେ ବଳବତ୍ତର ରଖିବୁ। 314 ବ୍ଲକରେ ସବୁ ସ୍କୁଲ ବନ୍ଦ ହେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯିବ। ଏଥିପାଇଁ ରାଜ୍ୟ ସଂଘ ତରଫରୁ ମଧ୍ୟ ବାର୍ତ୍ତା ଆସିଯିବ। ତେଣୁ ଯେଉଁ ପଦକ୍ଷେପ ଆମେ ନେଇଛୁ, 314 ବ୍ଲକରେ ପୁରା ବିଦ୍ୟାଳୟ ବନ୍ଦ କରି ସିଷ୍ଟମକୁ ହାଇଜାକ୍ କରିବା ପାଇଁ, ଯାହାଫଳରେ କି ଯେଉଁ କୋମଳମତି ଶିଶୁଙ୍କ ଭାଗ୍ୟ ସହିତ ସରକାର ଖେଳୁଛନ୍ତି ସେଥିରୁ ସେ ନିବୃତ୍ତ ହେବା, ପ୍ରାଥମିକ ଶିକ୍ଷକଙ୍କର ନ୍ୟାୟୋଚିତ ଦାବିକୁ ପୂରଣ କରିବା।